ମନ୍ଦିର ମାଳିନୀ ଭୁବନେଶ୍ୱର ମେୟର ଭାବେ ଦାୟିତ୍ୱ ନେଇଛନ୍ତି ସାମ୍ବାଦିକା ତଥା ସମାଜସେବିକା ସୁଲୋଚନା ଦାସ। ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ମେୟର ସୁଲୋଚନା ଦାସ ନିଜର କର୍ତ୍ତବ୍ୟରେ କୃତିତ୍ୱ ଅର୍ଜନ କରିଛନ୍ତି। ବିଜେଡି ସୁପ୍ରିମୋ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଥିଲେ, ତାହାକୁ ମେୟର ସୁଲୋଚନା ଦାସ ବାସ୍ତବ ରୂପ ଦେଇଛନ୍ତି। ପ୍ରଥମ ମହିଳା ମେୟର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁଲୋଚନା। ଏହି ଅବସରରେ ନ୍ୟୁଜ୍8 ଓଡ଼ିଆର ଚେୟାରମ୍ୟାନ୍ ରାକେଶ କୁମାର ସାହୁ ମେୟର ସୁଲୋଚନା ଦାସଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ ନ୍ୟୁଜ୍8 ଓଡ଼ିଆର ମେମୋରାଣ୍ଡମ୍, ଫଳକ ସମେତ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହା ସହ ମିଠା ଖୁଆଇ ଭୁବନେଶ୍ୱରବାସୀଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ଶୁଭେଚ୍ଛା ଜଣାଇଛନ୍ତି। ସାକ୍ଷାତ ସମୟରେ ପୂର୍ବାଞ୍ଚଳ ଜୋନ୍ର ବ୍ୟୁରୋ ହେଡ୍ ସଞ୍ଜୀବ ତିୱାରୀ, ଉପସ୍ଥାପକ ପୁଷ୍ପରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସ୍ମାର୍ଟ ସିଟି ଭୁବନେଶ୍ୱର ସର୍ବାଙ୍ଗୀନ ବିକାଶ, ସମସ୍ତ ୱାର୍ଡକୁ ସରସ ସୁନ୍ଦର କରିବାକୁ ମେୟରଙ୍କୁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍8 ଓଡ଼ିଆ।